ଜୁନ୍ 4ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୁରୀ ଏସ୍ପି ଆଜି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। 20 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ ଏବଂ 90 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ସ୍ନାନଯାତ୍ରା ଦିନ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସେ କହିଛନ୍ତି।
ଆମ୍ବୁଲାନ୍ସ କରିଡର କୋଉ ପ୍ରକାର କରାଯିବ ତା ଉପରେ ଆମର ଆଲୋଚନା ହେଇଛି। ତା ଛଡ଼ା ଟାଉନର ସିକ୍ୟୁରିଟି और जो हमारा 5 टायर सिक्योरिटी ଥାଏ ତା ଉପରେ ଆମର ଆଲୋଚନା ହେଇଛି। जो हमारा बीच ରେ ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ, ଫାୟାର ଡିପାର୍ଟମେଣ୍ଟ और ଆମର जो ନଳିଆ जो हमारा ଭଲେଣ୍ଟିୟର୍ସ जो ଅଛନ୍ତି ତା ସାଙ୍ଗରେ ବି ଆମେ ମିଟିଂ କରିବୁ। ସେକ୍ଟୋରାଲ ବିଚ୍ର କୋଉ ପ୍ରକାରର ଡିପ୍ଲୟମେଣ୍ଟ କରିବ ତା ଉପରେ ଆମର ହେଇଛି। BCR patrolling, ଆମର ପିଙ୍କ ସ୍କୁଟି, ମାତୃ ଶକ୍ତି, ଯୁବା ଶକ୍ତି ସବୁକୁ କେମିତି ଇନକର୍ପୋରେଟ୍ କରିଲା ପରେ ମୁଁ ଆଶା କରୁଛି କି ପୁରୀବାସୀର ସହଯୋଗରେ, ମହାପ୍ରଭୁର କୃପାରେ ସବୁ ଭଲରେ ହେବ।